ମୁଗ ରଗଡ଼ା ସରିଗଲା। ନାନୀ ଆମର ମୁଗକୁ ଏଥିରେ ପାଛୁରୁଛନ୍ତି, କୁଲାରେ ପାଛୁରୁଛନ୍ତି। ବାଲ୍ଟିରେ ଆମର ଥୁଆ ହେଇଛି ପେଜ।
ପେଜ, ଏରା ହେଲି ପେଜ।
ଆମର ଭାତ ବସେଇ ଦେଇଥିଲି ମୁଁ। ନାନୀ ଆମର ଏଠି କ'ଣ କରୁଛନ୍ତି? ଭାତ ଫୁଟିଲାଣି। ନାନୀ ଆମର ମୁଗ ଆଣିକି ଭାଜୁଛନ୍ତି। ମୁଗ ନାନୀ ଏତିକି ଥିଲା।
ପୋକ ହେଇଯାଇଥିଲେ, ପ୍ରବଳ ପୋକ।
ମୁଗ ଆମର ଦେଶୀ ମୁଗ ଆସିଥିଲା, ଭାଇ ଆଣିଥିଲେ।
ମୋର ଗଜା ମୁଗ କରିବାକୁ ଏତକ ରଖିଥିଲି, ଭୁଲି ଯାଇଛି ଫ୍ରିଜରେ ରଖିବାକୁ।
ସେଥିରେ ପୋକ,
ତ ଆଜି ଦେଖିଲା ବେଳକୁ ପ୍ରବଳ ପୋକ ଏଇଟା।
ପୁରା ପୋକ ହେଇଯାଇଛନ୍ତି। ଗୋଟାଏ ଲାଗିଲା ମାନେ ତ ସେ ଭର୍ତ୍ତି ହେଇଯିବେ ସାଙ୍ଗେ ସାଙ୍ଗେ।
ନାଇଁ, ଆଉ ନାଇଁ, ଭାଜି ହେଇଗଲାଣି। ତାକୁ ରଗଡ଼ିକି ବାଛୁରୀ, ଆଗ ବାଛୁରୀ ଦେବି, ତାପରେ ରଗଡ଼ିବି।
ତାପରେ ରଗଡ଼ିବି।
ଆଜି ସକାଳେ ଆମେ କିଛି ଖାଇନୁ।
ଖାଲି ଚାକୁ ବାସି ରୁଟି ଖାଇଥିଲୁ, କିଛି ଖାଇନୁ। ଇଏ ଜଳଖିଆ ଖୋଜି ଖୋଜି ଆଇଲେ, କୁଆଡ଼େ କିଛି ମିଳିଲାନି।
11:30 ହେଲାଣି, ଯାଇକି ଅଧ ଦିପହରକୁ ଜଳଖିଆ ଖୋଜୁଛନ୍ତି। ମାର୍କେଟରେ କିଏ ଜଳଖିଆ ଧରିକି ବସିଗଲାଣି ଦୋକାନରେ ନା।
ଦହିବରା ଆଳୁଦମ ବି ଆଜି ଆସିନାହାନ୍ତି। କହିଲେ ଦହିବରା ଆଳୁଦମ ନେଇଯିବି, କହିଲେ ନାଇଁ ଆଜି ଆସିନି ସେ। କହିଲେ ହଉ, ତମେ କିଛି ଆଣନି, ପଳେଇ ଆସ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର।
ଢେର ସାରା
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ଆଜି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସ୍ୱାଗତ। ତ ଆଜି ହେଉଛି ରବିବାର, ଆଉ ରବିବାର ସକାଳୁ ସକାଳୁ ସବୁ ପୁରା ମାନ୍ଦରା ମାନ୍ଦରା ଯାଉଛି। ଆଉ ଆଜି ଆକ୍ଚୁଆଲି ଆମର ପ୍ରୋଗ୍ରାମ ହେଇଥିଲା, ଆମେ ଶାରଳାଙ୍କ ଠିକି ଯାଇଥାନ୍ତୁ।
ପାଗ ହେଇଛି ଦେଲାନି।
ପାଗ ପୁରା ଏତେ ଜୋରେ ବର୍ଷା ହେଲା, ଆମେ ଆଉ ଯାଇପାରିଲୁନି। ମାନେ ଗାଡ଼ି ଫାଡ଼ି ସବୁ ଠିକ୍ ହେଇଯାଇଥିଲା, ଆଡ଼ଭାନ୍ସ ବି ଦିଆ ହେଇଯାଇଥିଲା, ସବୁ ରେଡ଼ି ହେଇଥିଲା, ଆଉ ଏତେ ଜୋରେ ବର୍ଷା ହେଲା, ଆମେ ଯାଇକି ଦର୍ଶନ କରିପାରିବୁନି। ବର୍ଷା ପାଗକୁ କୁଆଡ଼େ ବି ବୁଲି ହେଇନଥାନ୍ତା, ଆଉ କେମିତି ଯିବୁ? ତ ଗାଡ଼ି ବାଲାକୁ କହି କ୍ୟାନସଲ୍ କଲୁ। ଆଉ କେବେ ବର୍ଷା ଟିକେ ପାଗ ଯୋଗ ଦେଲେ ଯିବୁ ଶାରଳାଙ୍କ ଟିକେ। ମାଆଙ୍କ ପାଖକୁ ଯିବାକୁ ଯୋଗ ବି ହଉନି। ଆଉ ଥରେ ଏମିତି ବାହାରିଥିଲୁ, ଅସୁବିଧା ହେଇଥିଲା, ଯାଇପାରିନଥିଲୁ। ଏଥରକ ବି ଯାଇପାରିଲୁନି। ଦେଖିବା ମାଆଙ୍କର କେବେ ଡାକରା ଆସୁଛି, ଯିବା।
ଏବେ ସକାଳୁ ବି ମେଘ ପ୍ରବଳ ଉଠେଇକି ଆସିଲା, ଏବେ 11ଟା ବେଳକୁ ଖରା ଆସୁଛି ଝାପ।
ଖରା ହଉଛି। ଆଉ
ହଁ, ବର୍ଷା କଥା ସେଇ ବର୍ଷା ହେଉଛି।
ଦିନ ଯାକର କ'ଣ ବ୍ଲଗ୍ ଆସୁଛି ତ ଆପଣମାନଙ୍କ ସହିତ ସେୟାର କରାହବ। ଆଉ ଦେଖିବା କ'ଣ ହେଉଛି। ତାକୁ ଯାଉଛି ମୁଗ ଭାଜିକି ଥଣ୍ଡା କରିକି ରଗଡ଼ି ଦେବି। କ'ଣ ଆଇଁଷ ଫାଇଁଷ ଆସିଛି କୋଉଠି ଦେଖିଲୁ?
ଚିକେନ୍ ଆସିଛି,
ଚିକେନ।
ଚିକେନ୍ ଆସିଛି।
ଏ ମୋ ପାଇଁ ସେ ଆଳୁ ସିଝେଇଦେ।
ମୁଁ ବାଇରୁ ଶାଗ ତୋଳିକି ଆଣିକି ଥୋଇଛି, ତାକୁ ଭାଜିବି ପିଆଜ ଦେଇକି। ବାଇରେ ଲଗେଇଥିଲି ଗଛ, ମଞ୍ଜି ପକେଇଥିଲି, ଶାଗ ଅଳ୍ପ ହେଇଥିଲା, ତାକୁ ତୋଳିକି ଆଣିଦେଲି, ତାକୁ ଭାଜିବି ପିଆଜ ଦେଇକି। ମାଛ କହିଥାନ୍ତି, ଆଜି କିଛି ଖିଆ ହେଇନି। ଭୋକରେ ମୋ ମୁଣ୍ଡ ବିନ୍ଧିଲାଣି, ଚିଡ଼ ଲାଗିଲାଣି। ଭୋକ ଲାଗିଲେ ଚିଡ଼ ଲାଗିବ।
କାଲି ସନ୍ଧ୍ୟାବେଳେ ମ୍ୟାଗି ଖାଇଥିଲେ, ପୁଣି ଆଜି ବି ମ୍ୟାଗି ଖାଇବ।
ମୁଁ କହିଲି ଯା ମ୍ୟାଗି ଆଣିକି ଆସିବ, ଯଦି ବରା ନାହିଁ କିଛି ନାହିଁ, ଆଣ ମ୍ୟାଗି ଖାଇବା। ଯାଇଥିଲି ବି ଘଣ୍ଟାଏ ହେଲାଣି, ତାଠୁ ଭଲ ମୁଁ ପଖାଳ ଖାଇ ଦେଇଥାନ୍ତି, ଭଲ ହେଇଥାନ୍ତା।
ଆଳୁ ଭାଜିକି ପଖାଳ ଖାଇଥାନ୍ତା।
ଆଳୁ ଭାଜି
ଥଣ୍ଡା କରିଦବା।
ଭଜା ହେଇକି ଥୁଆ ହେଇଗଲା, ଥଣ୍ଡା ହେଲେ ରଗଡ଼ା ହେବ। ବରା ତରକାରୀ ଖାଇବି ଖାଇବି ବୋଲି ଲାଷ୍ଟରେ ମ୍ୟାଗି କରିକି ଖାଇଲି। ବରା ତରକାରୀ ଏତେ ଡେରିରେ ଆଣିଲେନି, ମିଳିଲାନି ତାଙ୍କୁ। ତାପରେ ମ୍ୟାଗି ଆଣିକି ଆଇଲେ, ତ ମ୍ୟାଗି ଖାଇଦେ, ଆଉ ବରା ତରକାରୀ ନାହିଁ। କାଲିଠୁ କହିଲାଣି, କାଲି ବି ଇଚ୍ଛା ଥିଲା, କାଲି ବି ଆଣିଲେନି, ଉପମା କରିକି ଖାଇଲି। ଆଜି କହିଲି ସକାଳୁ, ଆଜି ବି ଆଣିଲେନି, ଆଜି ଆଣିକି ଆଇଲେ ମ୍ୟାଗି। ଖା ମ୍ୟାଗି, ମ୍ୟାଗି ହିଁ ଜୀବନ। ଆଉ ମ୍ୟାଗି ଖାଇଦେବା, ପେଟ ଭୋକ ମେଟେଇଦେବା। ଝିଅକୁ ଟିକେ ଦେଇଦେବି, ଆମେ ଖାଇଦେବୁ ଦୁଇ ଯା ଯାକ। ତାପରେ ରୋଷେଇ ହେବ ଚିକେନ୍ ଭାତ, ଶାଗ ଭଜା। ଭାବିଥିଲି ଆଜି ଛିଞ୍ଚଡ଼ା କରିବି ବୋଲି ଚୁଙ୍ଗୁଡ଼ି ପାଇଁ, ଚୁଙ୍ଗୁଡ଼ି ଆଣିଲେ ପୁଅ ଖାଇବେନି, ଆଉ ଝିଅ ବି ଡେଇଁବ, କହିବ ନାଇଁ ମାଛ କାଇଁ ଆଣିଲ, ଖାଲି ମାଛ ମାଛ ଖାଉଛ, ଆଉ ଛିଞ୍ଚଡ଼ା ଖାଇହେବନି। ଶାଗ ଭାଜିଦେବା, ଚିକେନ୍ କରିକି ଖାଇଦେବା। ଗରମ ଗରମ ମ୍ୟାଗି ରେଡ଼ି ହେଇଗଲା, ବାଢ଼ିଦେବା, ଖାଇଦେବା। ଚାଲ ମ୍ୟାଗି ଖାଇବା। ନାନୀ ନିଅ ମ୍ୟାଗି ଖାଇବା, ଆଉ କିଛି ନାହିଁ, ମ୍ୟାଗି ଖାଇବା।
ଲାଷ୍ଟକୁ ମ୍ୟାଗି।
ଝିଅକୁ ଦେଇଦେ। ଭାଇ ଆସିଲେଣି ବା। ମ୍ୟାଗି ଖା, ପାଠ ପଢ଼େ, ବୁଦ୍ଧି ହବ। ମ୍ୟାଗି ଖାଇବି। ଲାଷ୍ଟରେ କ'ଣ ଖାଇଲ? ବରା ତରକାରୀ ଭାବି ଭାବି ମ୍ୟାଗି ଖାଇଦିଅ।
ପୁଅକୁ ଦେଲୁ?
ପୁଅ ଖାଇଥିଲି। ଇଚ୍ଛା ଥିଲା ରାଇ ଖାଇବାକୁ, ଯାଉ ଭାଇ କହିଲେ ହଁ ରାଇ ବନା, ରାଇ ଖାଇଦେବା। ଏରେ ପୋଇ ଯେଉଁ ଅପା ଦେଇଥିଲେ, ସେ ପୋଇ ଶାଗ, କଖାରୁ, ବାଇଗଣ, ଆଳୁ ଯାହା ଘରେ ଥିଲା ସେ ପରିବା କାଟିଦେଲି। ଆଉ ବେସର ବି ବାଟି ଦେଇଛି, ବଡ଼ି ଏଠି ରଖିଛି, ସାଧାରେ କରିବି, ଭାଇଙ୍କର ସାଧା, ସାଧାରେ କରିବି ରସୁଣ ଛୁଙ୍କ ଦେଇକି। ଆଉ ପୋଇ ବେସର ମୋର ଇଚ୍ଛା ଥିଲା, ଯାହା ହଉ ଭାଇ କହିଲେ ଖାଇଦେବା।
ଖାଇବି।
ବନଉଛି, ମୁଁ ପୋଇ ବେସର କରୁଛି, ଭାଇ ଖାଇବେ।
ତମେ ଖାଇବ ବୋଲି ସେ ତମ ପାଇଁ ବେସର କଲା, ଦେଖି କରିନଥିଲା।
ଭାଇଙ୍କର ଭୋଜି ଆସିଲା, ଭାଇ ପଳେଇବେ।
ତମକୁ ଯେମିତି ଦେଖିଲା, ସେ କହିଲା କି ବେସର କରିବି।
ନା, ସେ ଖାଇବା ପରେ ଖାଇବି।
ଭାଇଙ୍କି ଦେଖିକି ବନେଇଲି ମୁଁ।
ମୁଁ ଯାଇଥିଲି ସିଆଡ଼େ ତ, ଯଦି ନଖେଇଥାନ୍ତ ଅଲଗା କଥା।
ହଁ ହଉ,
ସେ ଏଇନା ଜଷ୍ଟ ଭିଡିଓ କରିଥିଲା, ମୋର ପୋଇ ଖାଇବାକୁ ବେସର ଖାଇବାକୁ ଇଚ୍ଛା ଥିଲା।
ଖାଇବି। କର୍ଣ୍ଣ ଆସିଲେ ଖାଇବି।
ଭାଇ ରାତିରେ ଖାଇବେ, ଆସିଲେ ଚାଖିଦେବେ, ମୁଁ ଖାଇଦେବି। ଭାଇଙ୍କର ଭୋଜି ଆସିଗଲା, ଭାଇ ପଳେଇଲେ ଭୋଜି ଖାଇବାକୁ। ବେସର କରିଦେବା, ମୁଁ ଖାଇଦେବି, ଭାଇଙ୍କୁ ବି ରଖିଦେବି, ଭାଇ ରାତିରେ ଖାଇବେ। ଚାଲ ବେସର ବନେଇଦେବା। ମୋର ଭାତ ହେଇଗଲାଣି, ଆଗ ଭାତ ଗାଳିବି, ତାପରେ ବେସର ବନେଇବି।
ଏଟା ତ ମଇଳା କରିସାରିଲେଣି, ସବୁ ତ ମଇଳା କରିଦଉଛ।
ନାନୀ ଆମର ଏଠି ମୁଗ ରଗଡ଼ୁଛନ୍ତି।
ନା, ସେ ଗଞ୍ଜିଟା ଫ୍ରି ଅଛି।
ଆମର ମୁଗ ଲାଷ୍ଟ ମୁଗ ରଗଡ଼ା ସରିଗଲା।
ଏ ସେ ଗଞ୍ଜିଟା ଆହୁରି
ନାନୀ ଆମର ମୁଗକୁ ଏଥିରେ ପାଛୁରୁଛନ୍ତି, କୁଲାରେ ପାଛୁରୁଛନ୍ତି। ବାଲ୍ଟିରେ ଆମର ଥୁଆ ହେଇଛି ପେଜ।
ପେଜ, ଏରା ହେଲି ପେଜ।
ପେଜ ତୋରାଣୀ ଏଥିରେ ଥୁଆ ହେଇଛି, ତା ଦେହରେ ପାଛୁଡ଼ି ଦେଲେ ଗାଈ କୁଣ୍ଡରେ ଢଳା ହବ। ଆଉ
ବାଗେଇକି ପାଛୁଡ଼ି ଦେଲେ।
କେତେ ମୁଗ ହେଇଗଲା ଆମର, ତାକୁ ଡାଲି ହବ।
ଏ ନଜର କରନା ଥୁ ଥୁ।
ଏ ଡାଲିଟା ଆମର ବଢ଼ିଆ ଲାଗୁଛି ଖାଇବାକୁ।
ମାନେ କେତେ ବାସ୍ନା ଦଉଛି ଡାଲିଟା।
ବାରିପଟେ ଆମର ଠିଆ ହେଇଛି, ବର୍ଷା ଆସିଲାଣି। ମୋ ପୋଇ ତରକାରୀ ବାସ୍ନା ଆଇଲାଣି।
ପୋଇ ତରକାରୀ ବାସ୍ନା ଦେଲାଣି।
ବେସର ବସିଛି, ବାସ୍ନା ଆସିଲାଣି।
ମୋ ପାଇଁ ଟିକେ ଖାଲି ଆଳୁ ଚଟଣି କରିବୁ, ପିଆଜ ପକେଇବୁ। ଟିକେ ଲାଗୁ ଗୋଟାଏ ପିସ୍ ଦବୁ ଯଦି ଦବୁ, ନହେଲେ ନାହିଁ।
କିଛି ଦେବିନି ତମକୁ, କିଛି ଦେବିନି।
ମୁଁ ସେ ଚିକେନ ନାଁ ଶୁଣିକି ହଉଛି।
ଗୋଟେ ପିଲାକୁ ଚିକେନ ନାଁ ଶୁଭୁଛି। ମୁଗ ହେଇଗଲା। ଚାଲ ତରକାରୀ ଦେଖିବା।
ଏ କେତେ ମୁଗ ଗୁଣ୍ଡ ମୁଗ ଗୁରା କାଇଁ ପାଚିକି
ହଁ, ଯୋଉଟା ଚୁନା ହେଇଯାଇଛି। ମୋର ପୋଇ ତରକାରୀ ଫୁଟିଲାଣି, ଆଉ ଟିକେ ହବ। ଏଇଟା ହେଇସାରିଲେ ଚିକେନ ବନେଇବି। ଏ ଚିକେନ ଥୁଆ ହେଇଛି, ମସଲା ବସିବି, ଚିକେନ ବନେଇବି। ନାନୀଙ୍କର ଖାଲି ଗୋଟେ ଆଳୁ ଚଟଣି କରିବି, ତାଙ୍କୁ ଏତେ ଚିକେନ ଭଲ ନୁହଁ।
ଦେଖେ କେତେ ଡାଲି ହେଇଗଲା।
ଡାଲି ଆମର ଡବା ଡାଲି ରହିଲା, ଡାଲି
ଦେଶୀ ମୁଗ ଡାଲି।
ଟିକେ ତରକାରୀ ହବ। ମୋର ଏଠି ଚିକେନ ତରକାରୀ ରେଡ଼ି ହେଇଗଲା। ଚିକେନ ତରକାରୀ କରିସାରିକି ଯାଇ ବସିଥିଲି, ଲୋକ ଖାଲି ତରତର ମୋତେ ଖାଇବାକୁ ଯାଆନ୍ତି, ବସେଇ ଦେବେନି।
ଟାଇମ୍ କେତେ ହେଲାଣି ଯେ?
ଶାଗ ଭାଜିଥିଲେ, ଶାଗ କେତିକି ହେଇଗଲା ଦେଖନ୍ତୁ, ଟିକିଏ ହେଇଗଲା।
ସାଧା ତରକାରୀ
ଆଉ ଏଠି ସାଧା ତରକାରୀ କରିଛି, ବେସର ଆଉ ଆମ୍ବ ଏଠି କଟା ହେଇକି ଥୁଆ ହେଇଛି।
ସାଧା ତରକାରୀ ଟିକେ ମାଗିଲେ।
ଇଏ ବସିକି ନାନୀ ତାଙ୍କର ଆଳୁ ଚଟଣି କରିବେ, ଆଳୁକୁ ଚକଟୁଛନ୍ତି, ଆଳୁ ଚଟଣି ହେବ। ଇଏ ବସିକି ଖାଉଛନ୍ତି, ଖାଲି ତରତର ମୋତେ ଖାଇବାକୁ ଦେ ଜଲ୍ଦି। ନା ରହ ରହ,
2ଟା ହେଲାଣି।
2ଟା ବାଜିବ 15 ମିନିଟ୍ ଅଛି। ସାଧା ତରକାରୀ ଭଲ ଲାଗୁଛି
ଟିକେ ଗରମ ମସଲା।
ଏତିକି।
ହଁ,
ହଁ, ଭାତ, ଚିକେନ ତରକାରୀ, ବେସର, ଏ ପୋଇ ବେସର।
କିଛି ସେ ଜମା କିଛି। ଆରେ।
ଅସରପା ବାହାରିଲା ବୋଲି ମୋ ଝିଅ ଖାଇବାକୁ ସେଠୁ ଯାଇକି ଉଠିକି ଯାଇକି ସେ କବାଟରେ ଚୁଣ୍ଟା ଦେଉଛି, ରୁମ୍ରେ ପଶିଯିବ। ଅସରପାକୁ ତାର କେତେ ଡର,
ଅସରପା ଘରେ ରହିଲେ ଭଲ,
କେତେ ଡର ଅସରପା।
ଡ୍ରେସ୍ ପିନ୍ଧି ଆସିବ।
ବେସରଟା ବଢ଼ିଆ ହେଇଛି,
ଖାଇ ଅସରପା ଘରେ ରହିଲେ ଡ୍ରେସ୍ ଆସିବ।
ଟେଷ୍ଟି। ନାନୀ ଆମର ସେଠି ଖାଉଛନ୍ତି, ସାଧା ଏକଲା ଖାଉଛନ୍ତି।
ମାନେ ଆଇଁଷ ଖାଉଛ, ଚିକେନ ଖାଉଛନ୍ତି।
ଆମେ ମା ଝିଅ ଏଠି ଖାଉଛୁ। ମୋ ଝିଅ ଅଧାରୁ ଉଠିକି ଯାଇଛି ଏଠି। ବେସର ବଢ଼ିଆ ଲାଗିଲା ମୋତେ। ଚିକେନ୍ ଯେତିକି ଭଲ ଲାଗେ, ବେସରଟା ବଢ଼ିଆ। ଖାଲି ଚୁଙ୍ଗୁଡ଼ି ଶୁଖୁଆ ପଡ଼ିଥାନ୍ତା, ଚୁଙ୍ଗୁଡ଼ି ଶୁଖୁଆ ପଡ଼ିଥାନ୍ତା, ଆହୁରି ଟେଷ୍ଟି ଲାଗିଥାନ୍ତା।
ବିଟୁ ଆଜି ବେସର ଖାଇଛି ମାନେ ବେସର ବଢିଆ। ହଁ, ଚିଙ୍ଗୁଡ଼ି ପକେଇଲୁନି। ଆଜି ଯାଇଥିବେ ନାସିକି ଆଉ ହେରିକା ନା।
ସକାଳୁ ବରା ଖାଇବି ଖାଇବି ବୋଲି ଏଇନା ନେଇକି ଆସିଲେ ବରା। ସକାଳେ ଇଚ୍ଛା ଥିଲା ବରା ତରକାରୀ ଖାଇବାକୁ, ସକାଳେ ଖାଇପାରିଲିନି।
ପିଆଜ ନେବ? ପିଆଜ।
ଏଇଟା ପିଆଜି ହେଉଛି, ବେସନ ପିଆଜି, ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି। ପିଆଜଟା କିନ୍ତୁ ଗୋଟେଟା ହେଲେ ଭଲ।
ନାନୀ ଖାଉଛନ୍ତି। ସନ୍ଧ୍ୟାବେଳକୁ ବରା ନେଇକି ଆସିଲେ, ମୋତେ କହିଲେ କ'ଣ ଖାଇବୁ?
ସକାଳୁ ଖାଇବୁ ଖାଇବୁ ବୋଲି
ମୁଁ କହିଲି ଖାଲି ବରା ଦୁଇଟା ଦେଇ ଦେଇଯା, ଆଉ କିଛି ଖାଇବିନି।
କାହାକୁ ନାହିଁ। ବଡ଼ ବି ଶୁଖିଲା ଶୁଖିଲା ହେଇଛି।
କହୁଛନ୍ତି ପତଳା ପତଳା ଭଲ ଲାଗୁଛି।
ଦିଟା ବରା ଭଲ ନୁହଁ।